ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଭିନ୍ନ ପର୍ବପର୍ବାଣୀ ଆନନ୍ଦ ପାଇବା ପାଇଁ ଆମେ ପାଳନ କରିଥାଏ। ବିଶେଷ କରି ଫଗୁଣ ମାସ ଆସିଲେ ହୋଲି ଉତ୍ସବକୁ ପାଳନ କରିବା ପାଇଁ ଆମେ ସମସ୍ତେ ଆଗଭର ହେଇଥାଏ। ଦୋଳରେ ଦୋଳ ଗୋବିନ୍ଦ ଯେତେବେଳେ ସାହି ସାହି ବୁଲି ଚାଚେରୀ ଭୋଗ ଖାଆନ୍ତି, ସେତେବେଳେ ସାରା ବ୍ରହ୍ମାଣ୍ଡକୁ ଆମେ ଫଗୁର ରଙ୍ଗରେ ରଙ୍ଗେଇ ଦେବା ପାଇଁ ଚାହେଁ। ଆମ ଆନନ୍ଦ ସେଇଥିରେ ଫୁଟି ଉଠେ ଏବଂ ପରିଶେଷରେ ଆମେ ରଙ୍ଗ ପିଚକାରୀ ଅବିର ସହ ହୋଲି ଉତ୍ସବ ଖେଳିଥାଏ। କିନ୍ତୁ ହୋଲିରେ ବର୍ତ୍ତମାନ ଅନେକ ଗୁଡ଼ିଏ ସଂସ୍କୃତି ନାଁରେ ଅପସଂସ୍କୃତି ପଶିଗଲାଣି। ସେ ଅନେକ ଗୁଡ଼ିଏ ଅପସଂସ୍କୃତି କ'ଣ ନ କହିଲେ ମଧ୍ୟ ଆପଣ ବୁଝିପାରୁଥିବେ ଏବଂ ଯାହାଫଳରେ ହୋଲି ଆଜି ବିଷାକ୍ତ ହେଲାଣି। ହୋଲି ରଙ୍ଗ ଖେଳର ଉତ୍ସବ ବର୍ତ୍ତମାନ ସମୟରେ ଆକୁ ପାଳିବା କେତେ ଉଚିତ, କେତେ ଅନୁଚିତ, ତାକୁ ନେଇ ଆସନ୍ତୁ ଆମର ତର୍କ ପ୍ରସ୍ତୁତ କରିବା। ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଅଧ୍ୟାପକ ଅଭିରାମ ଶତପଥୀ ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତ। ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ସୁସ୍ୱାଗତମ।
ଓମ୍ ନମସ୍ତେ।
ଅଭିରାମ ବାବୁ, ଆପଣଙ୍କ ଠାରୁ କଥା ଆରମ୍ଭ କରିବି ଏବଂ ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ହୋଲି ଉତ୍ସବ, ରଙ୍ଗ ଖେଳର ଉତ୍ସବ, ଇଏ କେତେ ଗ୍ରହଣୀୟ, କେତେ ବର୍ଜନୀୟ?
ବର୍ତ୍ତମାନ ଏ ରଙ୍ଗ ଖେଳ ନାଁରେ ଗୋଟେ କୁତ୍ସିତ ପରମ୍ପରା ପହଞ୍ଚି ଯାଇଛି, ଯେଉଁଟାକି ଆମମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଯାଇଛି। କାହିଁକି ନା ବିଭିନ୍ନ ପ୍ରକାର ଯେଉଁ କେମିକାଲର ବ୍ୟବହାର କରାଯାଉଛି, ତାହା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗକୁ ସଞ୍ଚାରକ କରୁଛି। ତେଣୁ ମୋ ମତରେ ହୋଲି ଖେଳଟା ପରମ୍ପରା ଗୋଟେ ଭିନ୍ନ ଏବଂ ସ୍ୱତନ୍ତ୍ର ଭାବରେ ରକ୍ଷା ହେବା ଉଚିତ ଏବଂ ଆଜିର ରଙ୍ଗରୁ ଦୂରେଇ ରହିବା ଉଚିତ।
ଦୂରେଇ ରହିବା ଉଚିତ।
ବର୍ତ୍ତମାନ ଯେଉଁ ରଙ୍ଗ ଖେଳ ହେଉଛି ବା ଯୁଗ ଯୁଗ ଧରି ଚଳି ଆସିଛି, ଦୋଳ ଗୋବିନ୍ଦ ବୋଲି ଯାହାକୁ କୁହାଯାଏ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳିତ ହେଉଛି, ତା ପଛରେ ଗୋଟିଏ ପରମ୍ପରା ରହିଛି। ଗୋଟିଏ ସମୃଦ୍ଧ ଆନନ୍ଦଦାୟକ ସାମାଜିକ ପରମ୍ପରା ରହିଆସିଛି ପୁରାଣ ଯୁଗରୁ, ତାହା ଚଳିବା ଉଚିତ। ଯଦି କିଛି କୁସଂସ୍କାର ପଶିଛି, ଆମେ ତାକୁ ସଂସ୍କାର କରିବା, କିନ୍ତୁ ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ କଲା ଭଳି ଚିନ୍ତା ରହିବା ଉଚିତ ନୁହେଁ।
ଠିକ୍ ଅଛି ପଣ୍ଡାଜୀ।
ମୁଁ ପ୍ରଥମତଃ ସ୍କନ୍ଦ ପୁରାଣର ଗୋଟେ ଶ୍ଲୋକ ନେବି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେମାନେ ଭାରତୀୟ ସଂସ୍କୃତିରେ ହେଉ, ଉତ୍କଳୀୟ ପରମ୍ପରାରେ ହେଉ, ଆମେ ଏ ହୋଲି ଉତ୍ସବକୁ ବହୁତ ପ୍ରାଚୀନ ସଭ୍ୟତାରୁ ମାନି ଆସିଛେ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନି ଗୋଟି ବେଶକୁ ପ୍ରାଧାନ୍ୟ ଦେଉଛେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ପ୍ରଭୁଙ୍କର ବାମନ ମୂର୍ତ୍ତିକୁ ଦର୍ଶନ କଲେ କୁଆଡ଼େ ଆମର ପୁନର୍ଜନ୍ମ ହୁଏ ନା। ମୁଁ ପରମ୍ପରାକୁ କେବେ ପଦାଘାତ କରିବିନି ନା ପରମ୍ପରା ଠାରୁ ଦୂରେଇ ଯିବିନି। ହୋଲି ଖେଳ ନିଶ୍ଚିତ ହେବାର ଆବଶ୍ୟକ।
ଅଭିରାମ ବାବୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ବହୁ ବୁଦ୍ଧିଜୀବୀ ଏ ସମ୍ପର୍କରେ ଗୁରୁତ୍ୱର ସହ ଚିନ୍ତା କରୁଛନ୍ତି। ରଙ୍ଗ ଖେଳ, ରଙ୍ଗ ଖେଳିବାକୁ ହୁଏତ ଯେଭଳି ଆମର ବୟସ୍କ ଆଲୋଚକମାନେ କହିଲେ ଯେ ଏକ ଉଚ୍ଚକୋଟୀର ସଂସ୍କୃତି ପରମ୍ପରା, ଆକୁ ହୁଏତ କେହି ମନା ନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ୟା ଭିତରେ କିଛି ଯେଉଁ ବିପତ୍ତି ଅଛି, ସେ ବିପତ୍ତି କେମିତି ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ଇଏ ପରମ୍ପରାଟା କାହିଁକି ହେଇଛି? ଏ ଯେଉଁ ଆମର ଅଭ୍ର ଲଗେଇବାର ବ୍ୟବସ୍ଥା ବା ହୋଲି ଖେଳିବାର ବ୍ୟବସ୍ଥା ଇଏ କାହିଁକି ଅଛି ନା, ଆମର ପୁରାଣ କୁହେ ଯେତେବେଳେ ହୋଲିକାସୁରକୁ ବିନାଶ କରିବା କଥା ଏବଂ ତାକୁ ଆମେ ସକାଳୁ ସକାଳୁ ଦୋଳରେ ଦେଖିବେ ଗୋଟେ କୁଶପୁତ୍ତଳିକା ଦାହ କରିବାର ପରମ୍ପରା ଅଛି ଏବଂ ହୋଲି ଖେଳିବାର ପରମ୍ପରା ଅଛି। ଏହା ସତ୍ୟ। ଏବଂ ଆ ଭିତରେ ଗୋଟେ ବୈଜ୍ଞାନିକ କିମ୍ବଦନ୍ତୀ ବା କାରଣ ଅଛି ଏଇଆ ଯେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରତିଫଳିତ ହୁଏ। ଏ ଯେଉଁ ବସନ୍ତର ଆଗମନ, ଶୀତ ସରିବ, ବସନ୍ତ ଆଗମନ, ଏଥିରେ ଗୋଟେ ଯେଉଁ ଭାଇରସ ଗୁଡ଼ାକ କ୍ରିଏଟ୍ କରନ୍ତି, ସେଇଟା ଶରୀର ପାଇଁ କ୍ଷତିକାରକ। ତେଣୁ ତାକୁ ନିରାକରଣ କରିବା ପାଇଁ ଆମର ବୈଦିକ ପରମ୍ପରାରେ ଅଭ୍ରର ବ୍ୟବସ୍ଥା ଅଛି ଏବଂ ଅଭ୍ର ଗୋଟେ ପ୍ରାକୃତିକ ଦ୍ରବ୍ୟ ହୁଏ। କେମିତି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ପଞ୍ଚବର୍ଣ୍ଣ ମୁରୁଜର ବ୍ୟବସ୍ଥା ଥିଲା, ସେତେବେଳେ ବେଲପତ୍ରକୁ ଶୁଖେଇକିରି ଚୁନୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ଦ୍ରବ୍ୟରେ ମୁରୁଜ ପ୍ରସ୍ତୁତ ହେଉଥିଲା। କିନ୍ତୁ ଏବେ କେମିକାଲ ମିଶିଲାଣି। ଠିକ୍ ସେମିତି ଏଇ ଯେଉଁ ଅଭ୍ର ବର୍ତ୍ତମାନ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ଦେଖନ୍ତୁ, ଏଥିରେ ସବୁ କେମିକାଲ ମିଶୁଛି, ଯାହା ଶାରୀରିକ ଅସୁସ୍ଥତା ସୃଷ୍ଟି କରାଉଛି ଏବଂ ତାହା ଆଉ କ'ଣ କରୁଛି?
ବିଭିନ୍ନ କ୍ଷେତ୍ରରେ ଗୋଟେ ସଂକ୍ରାମକ ଆକାରରେ ପରିବର୍ଦ୍ଧିତ ହେବାରେ ଲାଗିଲାଣି। କେତେ ଜଣ ଆଖି ଫୁଟେଇବାର ଦୃଷ୍ଟାନ୍ତ ଆପଣ ଦେଖିବେ, ହୋଲି ପରଦିନ ଖବରକାଗଜରେ ବାହାରୁଛି କେତେ ଜଣ ଆଖି ଫୁଟେଇଲେଣି। ଏବଂ ଏତେ ମାତ୍ରାରେ ତାହା ଗୋଟେ ବ୍ୟାଧି ହେଇଗଲାଣି ଯେ କେତେକ ଯୁବ ସମାଜ ଯେଉଁ ମଦ୍ୟପାନ ମଧ୍ୟ କରିବା ପାଇଁ ଭୁଲୁନାହାନ୍ତି। ମାଇକି ବଜେଇ, ଡାକବାଜି ବଜେଇ ମଦ୍ୟପାନ କରି ଏ ପରମ୍ପରାକୁ କୁତ୍ସିତ ଆଡ଼କୁ ନେଲେଣି। କିନ୍ତୁ ଏ ପରମ୍ପରା
ଆପଣ କହୁଛନ୍ତି ସଂସ୍କୃତି ନାଁରେ କିଛିଟା ଅପସଂସ୍କୃତି ଥିବାରୁ ଆପଣଙ୍କୁ ବର୍ଜନ କରିବାକୁ ଇଚ୍ଛା କରୁଛନ୍ତି।
ଏଇଟା ଗୋଟେ ଭାଇଚାରାର ପରମ୍ପରା।
ଠିକ ଅଛି, ଆଉ ଅଧିକ ଆଲୋଚନାକୁ ଯିବା। ନିତ୍ୟାନନ୍ଦ।
ଶୁଣନ୍ତୁ, ଅପସଂସ୍କୃତି କ'ଣଟା ଭୁଲ ଅଛି ବର୍ତ୍ତମାନ ଦେଖିବା ପାଇଁ ଆମେ ଭୁଲଟା ସଜାଡ଼ିବା। ଦେହରେ ବେମାରୀ ହେଲେ ଦେହକୁ ନଷ୍ଟ କରିବାନି, ବେମାରୀଟାକୁ ନଷ୍ଟ କରିବା। କିନ୍ତୁ ଏଇ ଯେଉଁ ପରମ୍ପରାଟି, ୟା ପଛରେ ଅନେକ ଗୁଡ଼ିଏ କାରଣ, ଯେଉଁ ସାଂସ୍କୃତିକ କାରଣ କୁହାଗଲା, ବୈଜ୍ଞାନିକ କାରଣ କୁହାଗଲା। ଋତୁ ପରିବର୍ତ୍ତନ ହେଲେ ଶରୀର ଉପରେ ପ୍ରଭାବ ପଡ଼େ, କିଛି ରୋଗ ସୃଷ୍ଟି ହୁଏ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ କିଛି ବ୍ୟବସ୍ଥା ଶାସ୍ତ୍ରକାରମାନେ କରିଯାଇଛନ୍ତି। ୟାର ଆଉ ଗୋଟେ ଦିଗ ହେଉଛି ବସନ୍ତ ଋତୁର ଆଗମନ କାଳ ଏବଂ ବସନ୍ତ ଋତୁକୁ ଋତୁରାଜ ବସନ୍ତ କୁହାଯାଏ। ଯେତେବେଳେ ପଣ୍ଡିତମାନେ, ଜ୍ଞାନୀମାନେ ହୁଅନ୍ତୁ ବା ମୂର୍ଖ ଜଙ୍ଗଲ ରହିବା ଲୋକ ହୁଅନ୍ତୁ, ସେମାନେ ରଜାକୁ ସ୍ୱାଗତ କରିବା ପାଇଁ ଆନନ୍ଦ ଉତ୍ସବ କରାଯାଏ। ଅନ୍ୟ ଦିଗରେ ନିଆଯାଇପାରେ, ଋତୁରାଜ ବସନ୍ତକୁ ସ୍ୱାଗତ କରିବା ପାଇଁ, ରଜାକୁ ସ୍ୱାଗତ କରିବା ପାଇଁ ଯେମିତି ଆନନ୍ଦ ଉଲ୍ଲାସ କରାଯାଏ, ସେ ଆନନ୍ଦ ଉଲ୍ଲାସ ମଧ୍ୟରେ ରଙ୍ଗ ଖେଳ ମଧ୍ୟ ଗୋଟିଏ ଅଂଶ। ତାକୁ କେମିତି ଭାବରେ କରାଯିବ ସେ କଥା ଆଗରୁ ଥିଲା। ଯଦି କିଛି ଭ୍ରଷ୍ଟାଚାର ହେଇଯାଇଛି, ଯେମିତି ଅନ୍ୟ କ୍ଷେତ୍ରରୁ ଆମେ କୁସଂସ୍କାରକୁ, ଧର୍ମାନ୍ଧତାକୁ, ଧର୍ମ ଭୀରୁତାକୁ ଦୂର କରୁଛୁ, ଏକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ସମୂଳେ ତା ଅନିଷ୍ଟକାରୀ ବା କ୍ଷତିକାରୀ ବନ୍ଦ କରାଯିବା ଉଚିତ। ସେ ମତବାଦ ଗ୍ରହଣୀୟ ନୁହେଁ।
ସେ ମତବାଦ ଗ୍ରହଣୀୟ।
ଆମେ ଯଦି ହୋଲି ପରମ୍ପରାକୁ ବାଦ ଦେଇଦିଏ, ତାହେଲେ ଆମେ ସବୁ ସ୍ଥାନରୁ ଦୂରେଇ ଯିବା। ଆମେ ଦେଖନ୍ତୁ, ଆମେ ସୂର୍ଯ୍ୟଙ୍କୁ ଆମର ପ୍ରତୀକ ଦେବତା ଭାବରେ, ଦୃଶ୍ୟମାନ ଦେବତା ଭାବରେ ମାନୁଛେ। ପ୍ରଥମେ ଆମେ କହିବା ସୂର୍ଯ୍ୟଙ୍କ କିରଣରେ 7 ଗୋଟି ରଙ୍ଗ ଅଛି। ଆମେ ଏ କଥାକୁ ସ୍ମରଣ ନିଶ୍ଚିତ ରଖିବା। ହୋଲି ରଙ୍ଗରେ ମଧ୍ୟ ସୂର୍ଯ୍ୟଙ୍କର ଅଂଶ ବିଶେଷ ଅଛି। ପୌରାଣିକ ପ୍ରବାଦକୁ ଗଲେ ଆମେ ଏ କଥାଟା ଜାଣିଛେ, ଇଏ ହେଉଛି ମଧ୍ୟ ଗୋଟେ ପରମ୍ପରା। ଆଉ ଦୋଳକୁ କୁହାଯାଇଛି, ଯେଉଁ ମିଶ୍ର ମହାଶୟ ଆମର ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ, ରଜାକୁ ଆମେ ସ୍ୱାଗତ କରୁଛେ। ଆମେ କହୁଛେ ନା, ଏଇ ଯେଉଁ ଦୋଳକୁ ଆମେ ରାଜଦୋଳ ବୋଲି ସ୍ୱୀକାର କରୁଛେ। ଆମେ ପରସ୍ପର ଆମ ଜୀବନକୁ ଗୋଟେ ରଙ୍ଗାୟିତ କରିବା, ଆମେ ଗୋଟେ ଆନନ୍ଦ ବାଣ୍ଟିବା। ତେଣୁ ହୋଲି ପରମ୍ପରାକୁ ଆମେ ନିଶ୍ଚିତ ପାଳନ କରିବା।
ଏ ହୋଲି ପରମ୍ପରାକୁ
ନାଇଁ, ମୁଁ କହିବି, ମୁଁ ଟିକେ ନିତ୍ୟାନନ୍ଦ ବାବୁଙ୍କ ପାଖକୁ ଆସିବି। ଋତୁରାଜ ବସନ୍ତ କଥା ଆପଣ କହିଲେ, କିନ୍ତୁ ପ୍ରକୃତରେ କ'ଣ ଆଉ ଋତୁମାନଙ୍କର ଅନୁଭବ ହେଉଛି କି? ଆମେ ଆ ଉପରେ ବିଚାର କରିବା ଗଭୀର ଭାବରେ। ବର୍ତ୍ତମାନ ବୋଧେ କେବଳ ଗ୍ରୀଷ୍ମ ଋତୁର ପ୍ରାବଲ୍ୟ ଆମେ ଅନୁଭବ କରୁଛେ। ଯଦିଓ ବସନ୍ତ ବୋଲି ନାମକରଣ ହେଇଛି, କିନ୍ତୁ ପ୍ରବଳ ଖରା, 40 ଡିଗ୍ରୀ, 43, 42 ତାପମାତ୍ରାରେ ମଧ୍ୟ ଆମେ ପହଞ୍ଚି ଗଲେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ବାଡ଼ି ବଗିଚା ମାନଙ୍କରେ ପତ୍ର ଶୁଖି ଯାଇଥିଲା, ବର୍ତ୍ତମାନ ନୂଆ ପତ୍ର କ'ଣ? ଆପଣ ଶୀତ ହେଉଛି, ଖରା ହେଉଛି, ବଡ଼ କଥା ନୁହେଁ। ଆପଣ ବାଡ଼ି ବଗିଚାକୁ ଯାଆନ୍ତୁ, ଯେଉଁଠି ଫୁଲ ଫୁଟୁ ନଥିଲା ବର୍ତ୍ତମାନ ଫୁଲ ଫୁଟିବା ଆରମ୍ଭ କଲାଣି। ପତ୍ର ଝଡ଼ି ଯାଇଥିଲା, କଅଁଳ ପତ୍ର ଲାଗିବା ଆରମ୍ଭ କଲାଣି। ତା ଅର୍ଥ ହେଉଛି, ତା ସହିତ ଆଉ ଗୋଟେ ଦିଗ ବି ଅଛି। ଆପଣଙ୍କର ଯେଉଁ ଦକ୍ଷିଣାୟନ ଉତ୍ତରାୟଣ ଅଛି, ଉତ୍ତରାୟଣ ଯେତେବେଳେ ହେବ ସେତେବେଳେ ଗୋଟେ ଶୁଭ ଯୁଗ ଆସିଯିବ। ଯେତେବେଳେ ଭୀଷ୍ମ ଅପେକ୍ଷା କଲେ, ସେ ଇଚ୍ଛା ମୃତ୍ୟୁ ବର ପାଇଥିଲେ, ସେ ମରିବେ କେତେବେଳେ? ଯେଉଁ ସୂର୍ଯ୍ୟ ଉତ୍ତରାୟଣ ହେବେ, ଅର୍ଥାତ୍ ଗୋଟେ ମଙ୍ଗଳ ମୁହୂର୍ତ୍ତ ଆସିଗଲା। ଏହା ଗୋଟିଏ ସମଗ୍ର ମାନବ ସମାଜ ପାଇଁ, ଋତୁଚକ୍ର ପାଇଁ ଏବଂ ପ୍ରକୃତି ପାଇଁ ଇଏ ଗୋଟେ ହେଉଛି ନା ମଙ୍ଗଳ ମୁହୂର୍ତ୍ତ। ଏବଂ ମଙ୍ଗଳ ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ ଆମ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ, ପାରିବାରିକ ଜୀବନରେ ଆମେ ଗୋଟେ ମଙ୍ଗଳ ଉତ୍ସବ ପାଳନ କରୁ ଏବଂ ମଙ୍ଗଳ ଉତ୍ସବର ଗୋଟିଏ ଭାଗ ହେଉଛି ରଙ୍ଗ ଖେଳ।
ରଙ୍ଗ ଖେଳ।
ନାଇଁ, ବାସ୍ତବରେ ଏ ରଙ୍ଗ ଖେଳ ଆବହମାନ କାଳରୁ ଅଛି ଏବଂ ଏହା ଆମ ପୁରାଣ ମଧ୍ୟ ସ୍ୱୀକାର କରିଛି, ମୁଁ ଆକୁ ଅସ୍ୱୀକାର କରୁନି।
ତେଣୁ ଏ ରଙ୍ଗ
କିନ୍ତୁ ତାହା ମଞ୍ଜିଷ୍ଠା ରଙ୍ଗରେ ପ୍ରସ୍ତୁତ ହେଉଥିଲା। ମୁଁ ଗୋଟେ ଫଳ ଆସୁଥିଲା, ତା ଭିତରୁ ରଙ୍ଗ ପ୍ରସ୍ତୁତ ହେଉଥିଲା, ଯାହା
ଭାଗବତରେ ଦହି ଦୁଧ ଲହୁଣୀରେ ଖେଳ କଥା ବର୍ଣ୍ଣନା
ବାସ୍ ଏକତ୍ରିତ ହବାର କଥା ଅଛି। ଏଇଟା ଗୋଟେ ଥଟ୍ଟା ମଜା ହବା, ଭାଇଚାରା ବଢେଇବା, ଆମ ଭିତରେ ପାରସ୍ପରିକ ଭିତରେ ସୁସମନ୍ୱୟ ସଞ୍ଚାରିତ କରିବା।
ଭାଇଚାରା ବଢେଇବା କଥାରୁ ଭଲ କଥାଟେ ମନେ ପଡ଼ିଲା।
ଏ କଥା
ବର୍ତ୍ତମାନ ସମୟରେ ଆମେ ହୋଲି ପରଦିନ ଖବରକାଗଜରେ ପଢିବା, ଅମୁକେଇ ଅମୁକେଇ ମୁହଁରେ ରଙ୍ଗ ବୋଳି ଦେଇକିରି ତାଙ୍କୁ ଆଉ ଚିହ୍ନି ହେଲା ନାହିଁ, ସିଏ ଯାଇ ପ୍ରତିପକ୍ଷକୁ ଆକ୍ରମଣ କଲେ ଏବଂ ଆକ୍ରାନ୍ତ କଲେ।
ବାସ୍। ମୁଁ ସେଇଆ କହିଲି ବା
ମାନେ ଏମିତି ମଧ୍ୟ ସ୍ଥିତି ସୃଷ୍ଟି ହେଉଛି ଯେ ଏଇ ରଙ୍ଗ ଖେଳର ଆଳ କରିକିରି ବିଶୃଙ୍ଖଳା ସମାଜରେ ସୃଷ୍ଟି କରାହେଉଛି। ଯେତେବେଳେ ଆମେ ପ୍ରାକୃତିକ ରଙ୍ଗର ବ୍ୟବହାର କରୁଥିଲେ, ହୁଏତ ଚର୍ମ ଉପରେ ତାର ଭଲ ପ୍ରଭାବ ଥିଲା। ବର୍ତ୍ତମାନ ଯଦି ବାର୍ନିଶ, ବିଭିନ୍ନ ପ୍ରକାର ବିଦେଶୀ ରଙ୍ଗ ଯେଉଁଗୁଡ଼ାକ କାନ୍ଥରେ ବାଡ଼ରେ ହୁଏତ ମାରିଲେ ଚଳିବ, ତାକୁ ଦେହରେ ଯଦି ଆମେ ମାରିବା ଏବଂ ଆମ ଜାଣତରେ ଆମେ ହୁଏତ ଜାଣି ବି ପାରୁନେ, ସେଗୁଡ଼ା ବିକ୍ରି ହେଉଛି ବଜାରରେ ଏବଂ ତାକୁ ଆଣିକି ଆମେ ରଙ୍ଗ ଖେଳିବାକୁ ଚେଷ୍ଟା କରୁଛେ ଏବଂ ଯାହାଫଳରେ ବହୁତ କ୍ଷତି ଆମର ଏହାଦ୍ୱାରା ସାଧନ ହେଉଛି।
ଆମେ ପରମ୍ପରା ନାଁରେ ଅନେକ କୁଠାରଘାତ କରୁଛେ। ମୁଁ ଗୋଟେ ଉଦାହରଣ ଦଉଛି, ଦୀପାବଳିରେ ଯୋଉ ବାଣ ଫୁଟେଇବା ପରମ୍ପରା କୋଉଠି ଅଛି? ଦୀପ ଜାଳିବା କଥା, କିନ୍ତୁ ଆମେ ତାକୁ କୁତ୍ସିତ ପରମ୍ପରାକୁ ଆଣିଲେଣି। ରକ୍ଷାବନ୍ଧନ, ତା ରକ୍ଷାବନ୍ଧନ କ'ଣ ରାକ୍ଷୀ ବନ୍ଧା ପରମ୍ପରା ଅଛି? ସେ ପରମ୍ପରାକୁ ଆମେ କୁଠାରଘାତ କରିସାରି ପାଶ୍ଚାତ୍ୟ ଚେତନାକୁ ସବୁ ଆଣିଲେଣି। ତେଣୁ କିଛି ବିଦେଶୀମାନେ ୟାକୁ କିଭଳି ଭାବରେ ଅର୍ଥ ଉପାର୍ଜନ କରିବେ, କିଛି ବେପାରୀମାନେ ଅର୍ଥ ଉପାର୍ଜନ କରିବା ପାଇଁ କିଛି ବିଳାସ ବ୍ୟସନ ଚେତନାକୁ ମନ ଭିତରେ ଆଣିକି ଏ କାର୍ଯ୍ୟ କରିଛନ୍ତି। କିନ୍ତୁ ଆମର ବୈଦିକ ପରମ୍ପରା କହୁଛି ଆମ ଭିତରେ ଭାଇଚାରା ସଞ୍ଚାଳିତ କରିବା ପାଇଁ।
ଦେଖନ୍ତୁ, ଆମ ଶ୍ରୀକ୍ଷେତ୍ରରେ ରଙ୍ଗ ପିଚକାରୀ ଖେଳ ହୁଏ, ତାହା ହଳଦୀ ପାଣିରେ ହୁଏ।
ହଳଦୀ ପାଣି, ହରିଦ୍ରା ଜଳ।
ହଳଦୀ ପାଣିରେ, ଯଦି ହଳଦୀ ପାଣିରେ ଜଣେ ଗାଧାଏ, ଆପଣ ଝିଅ ବାହାଘର ପୁଅ ବାହାଘର ବେଳେ ମଧ୍ୟ ହଳଦୀ ପାଣିରେ ଗାଧୁଆର ବ୍ୟବସ୍ଥା ଅଛି, ତାର ଶାରୀରିକ ଶୁଦ୍ଧତା ଆଣେ, ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।
ପରମ୍ପରା ରହିଛି। ଶୁଦ୍ଧତା ଆସେ, ଶକ୍ତିଟା ବଢ଼ିଯିବ।
କିନ୍ତୁ ଏଇ ଯୋଉ ରଙ୍ଗ ପିଚକାରୀର ବ୍ୟବସ୍ଥା, ପ୍ଲାଷ୍ଟିକର ପିଚକାରୀ ବା କୃତ୍ରିମ ରଙ୍ଗ, ଇଏ କ'ଣ ଉପକାର କରିବ?
ନାଇଁ, ତାହା ବର୍ଜନ କରାଯାଉ। କିନ୍ତୁ ଆପଣ ଗୋଟେ ସାଧାରଣ କାରଣ ଦେଖନ୍ତୁ, ଏଥିରେ ପ୍ରାଚୀନ ବିଜ୍ଞାନ ମଧ୍ୟ ଅଛି, ଏଥିରେ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଅଛି। ଆପଣ ଦେଖିବେ ଯେମିତି ଚୈତ୍ର ମାସ ପ୍ରବେଶ କରିବ, ପ୍ରାୟତଃ ଏତେ ସଂକ୍ରାମକ ରୋଗ, ଚର୍ମଜନିତ ରୋଗ ମଧ୍ୟ ହୁଏ, ହୁଏ।
ବାୟୁବାହିତ ସଂକ୍ରାମକ ରୋଗ
ଆଉ ଆପଣ ଗୋଟେ କଥା ଦେଖିଥିବେ, ଯେତେବେଳେ ଆମ ସାଧାରଣତଃ ଗୋରୁମାନଙ୍କୁ ଫାଟୁଆ ଗୋଟା ରୋଗ ହୁଏ, ଆପଣ ଦେଖିବେ ଢାଉକୁ ଘୋରି ସେ ଗୋରୁମାନଙ୍କର ଶିଙ୍ଗରେ ଲଗାଉଥିଲେ, ସେଥିରେ ମଧ୍ୟ ସଂକ୍ରାମକ ଦୋଷ ବିନାଶ ହୁଏ। ଇଏ ଯେଉଁ ଢାଉ ରଙ୍ଗ ଖେଳିବା, ମଣିଷ ଦେହରେ ଯେଉଁ ଚର୍ମ ରୋଗ ସୃଷ୍ଟି ହୁଏ, ତାହା ପାଇଁ ମଧ୍ୟ ଏ ରଙ୍ଗ କାର୍ଯ୍ୟକାରୀ ହେଉଥିଲା।
ନା, ଏଗୁଡ଼ାକ ପ୍ରାକୃତିକ ରଙ୍ଗ, କିନ୍ତୁ ଏଇ ଯୋଉ ଆଜିର କୃତ୍ରିମ କେମିକାଲ, ୟା କୋଉ ନ୍ୟାୟରେ ମଧ୍ୟ ଶରୀରକୁ ସୁସ୍ଥ କରିପାରିବ ନାହିଁ।
ହଁ, ପ୍ରାକୃତିକ ରଙ୍ଗ। ଶୁଣନ୍ତୁ, ଶୁଣନ୍ତୁ ଅବିରାମ ବାବୁ, ଆପଣ ଏ କଥା କେବେ କହିପାରିବେନି। ହୋଲି ଆମକୁ କହିଛି କେମିକାଲ ରଙ୍ଗ ବ୍ୟବହାର କରିବା ପାଇଁ।
ଆଜିର କଥା ପଡିଛି ପରା, ସାମ୍ପ୍ରତିକ ଆଜିର ପ୍ରସଙ୍ଗ ହଉଛି ସାମ୍ପ୍ରତିକ ସମାଜର।
ଠିକ, ନିତ୍ୟାନନ୍ଦ ବାବୁ,
ଆମର ବିଷୟବସ୍ତୁ ହେଉଛି ବର୍ତ୍ତମାନ ସମୟରେ ହୋଲି ଖେଳର ପ୍ରାସଙ୍ଗିକତା କେତେ ରହୁଛି, ସେଥିରେ କେଉଁ ରଙ୍ଗ ଖେଳ ଯିବ ସେ ପ୍ରଶ୍ନ ଉଠୁନାହିଁ। ଯଦି ଆମ ପରମ୍ପରାରେ କିଛି ରହିଯାଇଛି ଧର୍ମାନ୍ଧତା, କିଛି ଅପସଂସ୍କୃତି, ଆମେ ତାକୁ ଦୂର କରିଦେବା। ପ୍ରଥମରୁ ମୁଁ କହିଛି, ମୁଣ୍ଡ ବିନ୍ଧିଲା ଭଳି ଚିକିତ୍ସା କରିବା, ମୁଣ୍ଡ କାଟ କରିବା ନାହିଁ। ତେଣୁ ଯେଉଁ ପରମ୍ପରା ଗୃହୀତ ହେଇଯାଇଛି ହଜାର ହଜାର ବର୍ଷ ଧରି, ଯେ ଆମ ସମାଜକୁ ଗୋଟେ ଭାଇଚାରା ସୃଷ୍ଟି କରିବ ଏବଂ ଇଏ ଗୋଟିଏ ସମୟ ସମଗ୍ର ବର୍ଷ ମଧ୍ୟରେ ତାକୁ ମେଳଣ କୁହାଯାଏ। ଅର୍ଥାତ୍ ବିଭିନ୍ନ ଗାଁର ଲୋକ ମନ୍ଦିର ମାଧ୍ୟମରେ, ବିମାନ ମାଧ୍ୟମରେ ପରସ୍ପର କୋଳାକୋଳି ହେବେ, ମିଶାମିଶି ହେବେ, ଗୋଟେ ଜାତୀୟ ସଂହତି ସୃଷ୍ଟି ହେବ।
ନାଇଁ, ଖାଲି ଯେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି କଥା ନୁହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ।
ନା, ସବୁ ସମ୍ପ୍ରଦାୟ,
ଆପଣ ଦେଖିବେ ହୋଲି, ଇଦ୍, ଦିୱାଲି ଏସବୁର ନାଁକୁ ଏକାଠି ଉଚ୍ଚାରଣ କରାଯାଏ।
ମୁଁ ଗୋଟିଏ କଥା କହୁଛି, ମୁଁ ଗୋଟେ ଅଞ୍ଚଳରୁ ଆସିଛି, ଭଦ୍ରକ ଅଞ୍ଚଳରୁ, ଯେଉଁଠି ପ୍ରତି ଗାଁର ମୁଣ୍ଡରେ ଛକରେ ଗୋଟେ ମୁସଲମାନ ବସ୍ତି ଅଛି, ଯେଉଁମାନଙ୍କର ସମସ୍ତେ ମୁଁ ଲକ୍ଷ୍ୟ କରିଛି ପିଲାଦିନଠୁ, ସେଠି ହିନ୍ଦୁ ମୁସଲମାନ ଧର୍ମ ନିର୍ବିଶେଷରେ, ଜାତି ନିର୍ବିଶେଷରେ, ବୟସ ନିର୍ବିଶେଷରେ କୋଳାକୋଳି ହୁଅନ୍ତି।
ହଁ ଆଜ୍ଞା।
ତେଣୁ ତା ମଧ୍ୟରେ ଯେତେ ଗୁଡ଼ିଏ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଭିତରୁ ଗୋଟିଏ ଅଂଶ ହେଉଛି ହୋଲି ଖେଳ।
ହୋଲି ଖେଳ ଗୋଟେ ସଂହତିର ପର୍ବ।
ହୋଲି ଖେଳ ଏକମାତ୍ର କାର୍ଯ୍ୟ ନୁହେଁ। ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଉତ୍ତରାୟଣ ହେଇଛି, ଉତ୍ତରାୟଣ ହେଇଛି ମାନେ ଗୋଟେ ବର୍ଷ ମଧ୍ୟରେ ଯେଉଁଟାକୁ ମଙ୍ଗଳ ମୁହୂର୍ତ୍ତ ବୋଲି ଭୀଷ୍ମ ପିତାମହ ଗ୍ରହଣ କଲେ ଏବଂ ସେତେବେଳେ ସିଦ୍ଧାନ୍ତ କଲେ ଭଗବାନଙ୍କ ସମ୍ମୁଖରେ ଏଇ ମୁହୂର୍ତ୍ତରେ ମୁଁ ଦେହତ୍ୟାଗ କରିବି। ସେ ମଙ୍ଗଳ ମୁହୂର୍ତ୍ତଟାକୁ ଅଧିକ ମଙ୍ଗଳମୟ କରିବା ପାଇଁ, ଉତ୍ସବ ମୁଖର କରିବା ପାଇଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସେ କାର୍ଯ୍ୟକ୍ରମ ଭିତରେ ଗୋଟିଏ ହେଉଛି ରଙ୍ଗ ଖେଳ। ଯଦି କିଛି ଅପସଂସ୍କୃତି ହେଇଯାଇଛି, ତାହେଲେ ଆମେ ଗୋଟେ ଜନ ସଚେତନତା ସୃଷ୍ଟି କରିବା, ଲୋକଙ୍କୁ ଶିଖେଇବା, ଖରାପ ଦିଗଟା ଦେଖେଇବା, କିନ୍ତୁ ଖରାପ ଦିଗ ଦେଖେଇବା ବୋଲି ସମ୍ପୂର୍ଣ୍ଣ ବୃକ୍ଷଟାକୁ ମୂଳୋତ୍ପାଟନ କରିବା ନାହିଁ।
ନାଇଁ, ଆମ ପୁରାଣ କହୁଛି, ଏଇ ଯୋଉ ହୋଲି କଥା ମୁଁ କହୁଛି, ଆ ପଛରେ ଗୋଟେ ଶବ୍ଦ ଲାଗିଛି ମେଳନ। ମେଳନ ମାନେ ଏକତ୍ରିତ ହବା ବା ରୁଣ୍ଡୀଭୂତ ହବା। ଏଇ ଯୋଉ ହୋଲି ଖେଳିବା ପରମ୍ପରା, ସାହି ସାହିରେ ବୁଲିକି ବା କୌଣସି କାହା ଘରେ ଜବରଦସ୍ତ ଜୋର ଜବରଦସ୍ତ ପଶି କାଠେଇ ରଙ୍ଗ ବୋଳିବା ପରମ୍ପରା ନାହିଁ। ଆପଣ ଦେଖନ୍ତୁ, ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସଂଘବଦ୍ଧ ଭାବରେ ଏକତ୍ରିତ ହଉଥିଲେ ଗୋପାଳ ଭାଇମାନେ, ଲଉଡ଼ି କରୁଥିଲେ, ଭଗବାନ କୃଷ୍ଣଙ୍କର ଦୋଳି ଖେଳ ଚାଉଥିଲା ଏବଂ ଦୋଳାୟମାନ ହିଲ୍ଲୋଳାୟିତ ହଉଥିଲେ ଭଗବାନ କୃଷ୍ଣ, ରାଧାକୃଷ୍ଣଙ୍କର ମିଳନ ହଉଥିଲା, ସେଇଠି ଫଗୁ ଖେଳ ହଉଥିଲା, ତା ନାଁ ଫଗୁ ଖେଳ। ତେଣୁ ଗୋଟେ ଜାଗାରେ ସଂଘବଦ୍ଧ ଭାବରେ ଏକତ୍ରୀକରଣ ହୋଇ ମେଳନ ହୁଅନ୍ତି ଏବଂ ମିଳନ ପାରସ୍ପରିକ ଭିତରେ ମିଳନ ପ୍ରକ୍ରିୟା ଥିଲା। କିନ୍ତୁ ଆଜି ଆମେ ଗାଁ ଗାଁ ଭିତରେ ବୁଲୁଛେ, ଯୁବ ସମ୍ପ୍ରଦାୟ ମାନେ ବିଭିନ୍ନ ପ୍ରକାର ମଦ୍ୟପାନ କରୁଛନ୍ତି, ଡାକବାଜି ଯନ୍ତ୍ରରେ ଜୋର ଜବରଦସ୍ତ ଘରେ ପଶିକିରି ଯୋଉ ହୋଲି ପରମ୍ପରା ଲଗାଉଛନ୍ତି, ଏହା କ'ଣ ପରମ୍ପରା? ଏହା କେବେ ପରମ୍ପରା ହେଇପାରେ ନା।
କ'ଣ ପଣ୍ଡା ବାବୁ?
ଟିକେ ମୁଁ ଆମ ଅଭିରାମ ବାବୁଙ୍କୁ ଗୋଟେ ଛୋଟିଆ କଥା ମୁଁ ପ୍ରଶ୍ନ କରୁନି, ମୁଁ ଗୋଟେ ଛୋଟିଆ କଥା ପଚାରିବି। ଆମେ ଖଳ କରୋତି ଦୁର୍ବୃତ୍ତଂ ନୂନଂ ଫଳତି ସାଧୁଷ ଦଶାନନଂ ହୃତା ସୀତା ବନ୍ଦନ ସ୍ୟାନ ମହୋଦଧି। ଜଣେ ଦୋଷ କଲା, ରାବଣ ସୀତାଙ୍କୁ ଚୋରି କଲା, ସମୁଦ୍ରକୁ ବାନ୍ଧିଲା ଭଳି ନ୍ୟାୟ। ମୁଁ ଗୋଟିଏ ପଦ କହିବି ବସନ୍ତ ରାସ ଏଇ ହୋଲି ଖେଳ ବିଷୟରେ। ହୋଲି ଖେଳୁଛନ୍ତି ଶ୍ୟାମ ବସନ୍ତେରି ବନେ, ଚନ୍ଦନ ପିଚକା ମାରୁଛନ୍ତି ଗୋପୀମାନେ। ମୋତେ କହିବେ କି ଅଭିରାମ ବାବୁ, କହିବେ କି ଗୋଟା କହିଲେ ଗୋଟା କୋଉଠି ଲେଖା ହେଇଛି ଯେ କେମିକାଲ ନେଇ ଆମେ ହୋଲି ଖେଳିବା? କୋଉଠି ପରମ୍ପରା?
ନାଇଁ ତ, ତେଣୁ
ଚନ୍ଦନ ଆଉ ହଳଦୀ ଆଉ ବ୍ୟବହାର ହଉଛି କି?
ହଳଦୀର ହଉଥିଲା।
ଆମ ପିଲା ବି ତ ଶିଖି ନାହାନ୍ତି ଚନ୍ଦନ
ଶୁଣନ୍ତୁ, ଆମେ ଏ କଥାକୁ ଆମେ ହଳଦିଆ ରଙ୍ଗକୁ ବ୍ୟବହାର
ବାଉଁଶ ନଳରେ ମୋର ପିଲାଦିନେ ମନେ ଅଛି ବାଉଁଶ ନଳରେ ଆମେ ପିଚକାରୀ କରି ଖେଳୁଥିଲୁ।
ଶୁଣନ୍ତୁ, ଏ ଯୋଉ ମେଳାପ କଥା, ଯେତେବେଳେ ଗୋଟେ ଆପଣ ଇତିହାସକୁ ଯିବା, ଯେତେବେଳେ ଆମ ଧର୍ମରେ କିଛି ସଂସ୍କାର, କିଛି କୁସଂସ୍କାର ପଶିଗଲା, ବୁଦ୍ଧଦେବ ସଂସ୍କାର କରିବାକୁ ଓହ୍ଲେଇ ଆସିଲେ। ସେ ତିନୋଟି କଥା କହିଲେ, ବୁଦ୍ଧଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି। ମଝିଟା ହେଉଛି ସଂଘ, ଏକତ୍ରିତ ହେବା, ଏକମେଳ ହେବା। ତାପରେ ଗୋଟେ କଥା ଯେଉଁ କୁହାଗଲା ଘର ଘର ବୁଲିବା, ଆମ ପରମ୍ପରା ଅଛି। ଯେତେବେଳେ କୃଷି କାର୍ଯ୍ୟ ସରିଯାଇଛି, ଏହାର ଗୋଟେ କୃଷି ସଭ୍ୟତାର ଦିନ ଅଛି। ଆମ ଭାରତବର୍ଷ କୃଷି ପ୍ରଧାନ ଦେଶ, କୃଷି ସରିଯାଇଛି, ଧାନ ଅମଳ ସରିଯାଇଛି, ଆନନ୍ଦର ଦିନ, ଉଲ୍ଲାସର ଦିନ, ବିଶ୍ରାମର ଦିନ। ଲୋକେ ଘର ଘର ବୁଲିକି ସଙ୍ଖୁଳନ୍ତି। କ'ଣ ସଙ୍ଖୁଳନ୍ତି?
ନାଇଁ, ସଙ୍ଖୁଳନ୍ତି ମାନେ ନୁହଁ ଯେ ହୋଲି ମାରିବା, ପିଚକାରୀ ମାରିବା, ରଙ୍ଗ ମାରିବା।
କୌଣସି ସ୍ଥାନରେ ହୋଲି ପରମ୍ପରା ଯେତେବେଳେ ରଙ୍ଗ ପରମ୍ପରା ସୃଷ୍ଟି ହେଇଛି, ସେତେବେଳେ କେମିକାଲ ଶବ୍ଦ ସୃଷ୍ଟି ହେଇନଥିଲା। ଆମେ ସେ ମାନସିକତା ପରିବର୍ତ୍ତନ କରିପାରେ, ଆମେ ସେ କେମିକାଲ ମାନସିକତା ପରିବର୍ତ୍ତନ କରିପାରିବା, କିନ୍ତୁ ହୋଲି ପରମ୍ପରାକୁ ଆମେ କେବେ କ୍ଷୁଣ୍ଣ କରିପାରିବାନି।
ନାଇଁ, ହୋଲି ପରମ୍ପରା କ୍ଷୁଣ୍ଣ କରିବା ପାଇଁ ମୁଁ କହୁନି, କିନ୍ତୁ ମୋ କହିବା କଥା ତା ନାଁ ହେଉଛି ଖେଳ।
କାରଣ
ମୁଁ ଗୋଟେ କଥା କହିବାକୁ ଚାହେଁ, ଖେଳଟା କ'ଣ ବୁଲା ଯାଇକିରି ହୁଏ କି? ଖେଳ ଗୋଟିଏ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଗୋଟିଏ ପରିବେଶ, ଗୋଟିଏ ପରିସ୍ଥାନ ମଧ୍ୟରେ ହେବା ଉଚିତ। କିନ୍ତୁ ଭ୍ରାମ୍ୟମାଣ ଅବସ୍ଥାରେ ଜୋର ଜବର ଏଇ ଛଳରେ ବହୁତ ଅଛନ୍ତି ଅସାମାଜିକ ଲୋକ, ଘରେ ପଶି ଚୋରି କରୁଛନ୍ତି, ଝିଅ ବୋହୂମାନଙ୍କୁ ଅପବ୍ୟବହାର କରୁଛନ୍ତି। ଇଏ କ'ଣ ଆମର ପରମ୍ପରା କି? ଆମ ପରମ୍ପରା ଏକତ୍ରିତ କାଳ ହେଇଯାଉଛି ସାମ୍ପ୍ରତିକ ସମୟରେ।
ଖେଳଟା କାଳ ନ ହଉ, ଖେଳଟା ଖେଳରେ ରହୁ।
ଆମେ ଯେ ଚାରି ଯୁଗ କଥା କହିବା, ଚାରି ଯୁଗର ପୁରାଣ ଅଛି, ସବୁ ଯୁଗରେ ସଂସ୍କୃତି ଅଛି, ପବିତ୍ର ପରମ୍ପରା ଅଛି, କିଛି ଅପସଂସ୍କୃତି ପଶି ଆସିଛି ଏବଂ ସେ ଅପସଂସ୍କୃତିକୁ ନାଶ କରିବା ପାଇଁ ବାରମ୍ବାର ମହାପୁରୁଷମାନେ ଚେଷ୍ଟା କରିଛନ୍ତି, ଏବେ ମଧ୍ୟ ଚାଲୁଛି। ଆମେ ଅପସଂସ୍କୃତି ପଶି ଆସିଛି, ତାକୁ ଆମେ କ୍ଷୟ କରିବା। କିନ୍ତୁ ୟା ପଛରେ ଯେଉଁ ବୈଜ୍ଞାନିକ କାରଣ ରହିଛି, ପ୍ରାକୃତିକ କାରଣ ରହିଛି, ସାମାଜିକ କାରଣ ହେଉଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି। ଆମେ ଯେଉଁ ଅନ୍ୟର ଘରକୁ ଯାଉଛେ, ଆମର ଗୋଟେ ସାଧାରଣ ପରମ୍ପରା ଅଛି, ମଣିଷ ପ୍ରକୃତିର ବଶ। ଆମ ଭିତରେ ଗୋଟେ ବର୍ଷକ ଭିତରେ କାହା ବି ସହିତ କାହାର ଗୋଟେ ଅପ୍ରିୟତା ସୃଷ୍ଟି ହେଇଛି, ସେ ତା ଘରକୁ ଯାଇପାରୁନି। ତେଣୁ ଏମିତି କିଛି ପରମ୍ପରା, ସିଏ ହୋଲି ହଉ, ଦୀପାବଳି ହଉ, ଯେଉଁ ଅନ୍ୟର ଗୃହକୁ ଯିବା, ସେଇଦିନ ଗୋଟେ ଏମିତି ଦିନ ଆସିଛି।
ଆଚ୍ଛା, ଅନ୍ୟ ବାସ୍, ବାସ୍, ଏଇଟା ସ୍ୱୀକାର କରାଯିବ, କିନ୍ତୁ ଯଦି ସେଇ ରାଗରେ ପୂର୍ବ ରାଗକୁ କେନ୍ଦ୍ର କରି ତା ଘରକୁ ଯିବାକୁ ହୁଏତ କୌଣସି ପ୍ରକାର ବିଘ୍ନ ଥିଲା, କିନ୍ତୁ ଆଜି ସେଇ ହୋଲିର ଛଳରେ ଏକତ୍ରିତକରଣ କରି ହତିଆର ନେଇକି ତାକୁ ବଦ୍ଧନ କରିବ ବୋଲି କିଛି ମାନେ ନାହିଁ।
ଇଏ ଗୋଟିଏ ଭଲ କଥା। ନାଇଁ, ୟାକୁ ଅସ୍ୱୀକାର କରାଯାଇ ପାରିବନି।
ଶୁଣନ୍ତୁ, ଏଇଟା ହେଉଛି ଗୋଟେ, ଶୁଣନ୍ତୁ, ଆମର କୃଷି ସଭ୍ୟତା ବର୍ତ୍ତମାନ ସୁଦ୍ଧା ବି ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ। କୃଷି ସଭ୍ୟତା ଅନୁସାରେ ଏହା ହେଉଛି ଗୋଟେ ବିଶ୍ରାମର ସମୟ, କାରଣ ଚାଷ କାର୍ଯ୍ୟ ପୌଷ ମାସରେ ଆମର ଧାନ କଟା ସରିଯାଇଛି, ଅମାରକୁ ଧାନ ଆସିଯାଇଛି। ଆମେ ବିଶ୍ରାମ ସମୟରେ ବିଶ୍ରାମ ସମୟଟାକୁ ସଦୁପଯୋଗ କରିବା ପାଇଁ ବନ୍ଧୁ ସକଳିବା, ଗୋଟେ ଜାଗାରେ ଏକତ୍ରିତ ହେବା, ଏ ଗୋଟେ ଆନନ୍ଦର।
ଆନନ୍ଦର ଅନୁଭବ
ସେଇଥିପାଇଁ ମୁଁ ମୂଳରୁ କହିଛି, ଯେତେବେଳେ ଆମ ସଂସ୍କୃତିରେ ଅପସଂସ୍କୃତି ମିଶିଗଲା, ବୁଦ୍ଧଦେବ ଆସିଲେ ସଂସ୍କାର କରିବା ପାଇଁ, ଯେଉଁ ସଂଘଂ ଶରଣ ଗଚ୍ଛାମି କହିଲେ ଯେ ଆମେ ଏକତ୍ରିତ ଗୋଟିଏ ଜିନିଷ ରଖିଲେ। ଆମର ଭାରତବର୍ଷର ମିଳନ ଆଉ ସଂଘ ଦୁଇଟା ଭିନ୍ନ ଅର୍ଥ ନୁହେଁ। ତେଣୁ ସଂଘଂ ଶରଣ ଗଚ୍ଛାମି ମାନେ ଏକତ୍ରିତ ହେଇ ସମାଜରେ ଭାଇଚାରା ସୃଷ୍ଟି କରି ଏକତ୍ରିତ ହେଇ ଆମ ଆନନ୍ଦ ଅନୁଭବ କରିବା, ଯଦି ବିପଦକୁ ରକ୍ଷା କରିବା, ଏକତ୍ରିତ ହେଇ ବିପଦର ମୁକାବିଲା କରିବା।
ସମୟ ତ ସରି ଆସୁଛି, ସଂକ୍ଷିପ୍ତରେ 10 ସେକେଣ୍ଡରେ କେବଳ ମତ, ଖେଳିବା ଖେଳିବାନି?
ବାସ୍ତବରେ ଆମେ ଖେଳିବା, ପରମ୍ପରା ଏକତ୍ରିତ ହେବା, ସମସ୍ତେ ମେଳନ ହେବା, ମିଳନ ହେବା, ସମସ୍ତଙ୍କ ଭିତରେ ମିଳନ ହଉ। କିନ୍ତୁ ଏଇ ଯେଉଁ ଆଜିର ଯେଉଁ କୁତ୍ସିତ ପରମ୍ପରା ହେଇଯାଇଛି ବା ଯେଉଁ ରାସାୟନିକ ଦ୍ରବ୍ୟ ବ୍ୟବହୃତ ହେଉଛି ତାହା ନ ହଉ, ଆମ ଭିତରେ ଭାଇଚାରା ବଢ଼ୁ ଏବଂ ପର୍ବ ପାଳନ କରି କୃଷ୍ଣଙ୍କ ପାଦ ପଦ୍ମରେ ସମର୍ପିତ ହୁଆ।
ଗୋଟିଏ ଉତ୍ସବର ନକାରାତ୍ମକ ଦିଗକୁ ଦେଖି ସମ୍ପୂର୍ଣ୍ଣ ପରମ୍ପରାକୁ ପରିତ୍ୟାଗ କରିବାଟା ବର୍ଜନୀୟ ନୁହେଁ। ପରମ୍ପରାକୁ ଆମେ ରକ୍ଷା କରିବା, କି ନକାରାତ୍ମକ ଦିଗ ଯାହା ଅଛି ସେ କେମିତି ଦୂର ହେବ, ଏକ ସାମୂହିକ ପ୍ରଚେଷ୍ଟା ରହିବ। ଲୋକମାନଙ୍କୁ ଗୋଟେ ସନ୍ଦେଶ ଯିବ ଯେ ଏଗୁଡ଼ିକ ତୁମେ ପରିତ୍ୟାଗ କର, ପରମ୍ପରାକୁ ସମୃଦ୍ଧ କର, ଅଧିକ ପବିତ୍ର କର।
ମୁଁ କହିବି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ।
ମୁଁ ଜଣେ ଉତ୍କଳୀୟ ଭାବରେ କହିବି, ଆମର ଏଇ ହୋଲି ପରମ୍ପରା ଇଏ ସର୍ବଭାରତୀୟ ସ୍ତରରେ କାହିଁ ସର୍ବ ବିଶ୍ୱସ୍ତରୀୟରେ ହେଉ। ଜଗନ୍ନାଥ ସଂସ୍କୃତିକୁ ଆମେ ଗ୍ରହଣ କରିବା, ହୋଲି ଆମେ ନିଶ୍ଚିତ ଖେଳିବା, କିନ୍ତୁ ଆମେ ସଂଯମତା ରକ୍ଷା କରିବା, ଅମାର୍ଗକୁ ଆମେ ଯିବାନି। ଏହା ହେଉଛି ମୋର
ସଂଯମ ଭାବ ଆଉ ଅମାର୍ଗକୁ ନ ଯାଇ ହୋଲି ଖେଳିବା, ଇଏ ଗୋଟିଏ ବିଚାରଧାରା ବ୍ୟକ୍ତ ହେଇଛି। ଏମିତି ଅନେକ କାର୍ଯ୍ୟକ୍ରମ ଆମେ ପୂର୍ବ ବିଷୟବସ୍ତୁକୁ ନେଇକରି ପ୍ରସ୍ତୁତ କରିଥିଲୁ ଆମ ତର୍କେ ବହୁଦୂରରେ। ଆଉ ଚିଠିପତ୍ର କିଛି ପାଇଛେ, ଦେଖିନେବା। ଆମର ଏ ଚିଠିଟି ଆସିଛି ଗଡ଼ ମହାବୀର ରୋଡ଼, ଶିଶୁପାଳଗଡ଼, ମହାଲକ୍ଷ୍ମୀ ନଗରରୁ ସଞ୍ଜୁଲତା ମହାନ୍ତି ପଟ୍ଟନାୟକ ସେ ଦେଇଛନ୍ତି ଏବଂ ବିସ୍ତୃତ ଭାବରେ ଲେଖିଛନ୍ତି। କାର୍ଯ୍ୟକ୍ରମ ନାରୀର ଦାୟିତ୍ୱ କାହାର, ମୂର୍ତ୍ତି ପୂଜାର ମହତ୍ତ୍ୱ ଇତ୍ୟାଦି କାର୍ଯ୍ୟକ୍ରମ କଥା ସେ ଲେଖିଛନ୍ତି। ଖୁବ୍ ସୁନ୍ଦର ସୁନ୍ଦର ବିଷୟବସ୍ତୁ ସମ୍ପର୍କରେ ସେ ଆମକୁ ଧାରଣା ଦେଇଛନ୍ତି, ଅର୍ଥାତ୍ ସେ କାର୍ଯ୍ୟକ୍ରମକୁ ନିବିଷ୍ଟ ଚିତ୍ତରେ ଦେଖୁଛନ୍ତି। ଧନ୍ୟବାଦ। ଗୁରୁଚରଣ ଶତପଥୀ, ହରିପୁର, ଯାଜପୁରରୁ ସେ ଚିଠି ଲେଖିଛନ୍ତି ଏବଂ ସେ ତାଙ୍କର ସକାରାତ୍ମକ ମତାମତ ଦେଇଛନ୍ତି ଆମ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ। ହରିହର ମହାପାତ୍ର, ବଡ଼ଦାଣ୍ଡ, ପୁରୀ, ସେ ମଧ୍ୟ ଆମକୁ ପତ୍ର ଦେଇଛନ୍ତି। ସମସ୍ତଙ୍କୁ ଆମେ ଏଇଠି କୃତଜ୍ଞତା ଜ୍ଞାପନ କରୁଛୁ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ। ବହୁ ଚିଠି ଅଛି, ଆଗାମୀ ସମୟରେ ସ୍ଥାନ ଦେବୁ। ଏବେ ଆପଣମାନଙ୍କ ତରଫରୁ ମଧ୍ୟ ଆମେ ଆମର ଆଲୋଚକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
ନମସ୍ତେ।
ଶେଷରେ ଉପସଂହାର। ସ୍ପଷ୍ଟ ଆଉ ଜଳ ଜଳ ହୋଇ ଦୁଶୁଛି, ସବୁବେଳେ ନିଜକୁ ଆମେ ଯେତେ ସଂଯତ ରଖିବା ସେତେ ଅଧିକ ଆନନ୍ଦ ପାଇବା। ଆନନ୍ଦର ପର୍ବ ହୋଲି ସାରା ଭାରତବର୍ଷରେ କୋଣାନୁକୋଣରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଳିତ ହେଉଛି। କିନ୍ତୁ ରଙ୍ଗ ଖେଳ ହଳଦୀ ପାଣିରେ ହେଉ, ରଙ୍ଗ ଖେଳ ଚନ୍ଦନ ଗୋଳାରେ ହେଉ, ରଙ୍ଗ ଖେଳ ପ୍ରାକୃତିକ ଦ୍ରବ୍ୟରେ ହେଉ, ଫଗୁ ଅବିରରେ ହେଉ, ପାରସ୍ପରିକ ଆନନ୍ଦ ସୌହାର୍ଦ୍ଦ୍ୟ ବଢ଼ୁ। କୃତ୍ରିମ ରଙ୍ଗଠାରୁ, ମଦ୍ୟପାନଠାରୁ, ନିଶା ସେବନଠାରୁ ଯଦି ଆମେ ଦୂରରେ ରହିପାରିଲେ ତାହେଲେ ଆମର ସମୃଦ୍ଧ ପରମ୍ପରା ଆହୁରି ଅଧିକ ସମୃଦ୍ଧ ହେବ। ସମୟ ସରିଆସୁଥିବାରୁ ଠିକଣା ଟିପି ରଖନ୍ତୁ, ଚିଠିପତ୍ର ଦେବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।